ଶୁଭରାତ୍ରି, ସମସ୍ତଙ୍କୁ ନମସ୍କାର। ମୁଁ ବିନୋଦ ଚନ୍ଦ୍ର ଶତପଥୀ। ଆଜିର ମୁଖ୍ୟ ସମାଚାର, କଳାହାଣ୍ଡି ଜିଲ୍ଲାର ଗୋଲାମୁଣ୍ଡା ବ୍ଲକ କେଗା଼ ପଞ୍ଚାୟତରେ ଧୁମଧାମରେ ପାଳନ କରାଯାଉଛି ମା ଶ୍ୟାମକାଳୀଙ୍କ ପୂଜା। 6 ଦିନ ହେଇଗଲା, ପୂଜା ଧୁମଧାମରେ ଚାଲିଛି। ମୀନା ବଜାର, ବିଭିନ୍ନ ପ୍ରକାର ଦୋକାନ ଖୋଲାଯାଇଛି। ପ୍ରତ୍ୟେକ ଦିନ ଲକ୍ଷ ଲକ୍ଷ ଭକ୍ତ ଦେଖିବା ନିମନ୍ତେ ଆସୁଛନ୍ତି। ଧୁମଧାମରେ ମା ମହାକାଳୀଙ୍କ ପୂଜା ଚାଲିଛି। ଆସନ୍, ପୂଜାରୀ ୟା ଉପରେ କାଣା କହୁଛନ୍, କମିଟି ବାଲେ କାଣା କହୁଛନ୍, ଶୁଣମା। ପରିଚୟ ସାର୍।
ବାସୁଦେବ ପଣ୍ଡା। ମାଆଙ୍କ କୃପାରୁ ଏଠି ଆମେ ଦୁଇ ଭାଇ ପୂଜକ ଦାୟିତ୍ୱରେ ଅଛୁ। ଆଉ କଳାହାଣ୍ଡିରେ କେଗାଁ ହେଉଛି ସର୍ବ ପୁରାତନ ପ୍ରାଚୀନ ଶ୍ୟାମାକାଳୀ ପୂଜା। ପାଖାପାଖି 68 ବର୍ଷ ହେଲାଣି ପୂଜା ମାନେ ନିରବଚ୍ଛିନ୍ନ ଭାବରେ ଚାଲିଛି। ଆଉ କଳାହାଣ୍ଡିର ଯଦି ଆମେ ଇତିହାସ ଦେଖିବା, ତାହେଲେ ଏହା ହେଉଛି କଳାହାଣ୍ଡିର ପ୍ରଥମ ଶ୍ୟାମାକାଳୀ ପୂଜା ଆଉ ବହୁତ ଜାକଜମକରେ ହେଉଛି। କଳାହାଣ୍ଡି, କେବଳ କଳାହାଣ୍ଡି ନୁହଁ, ସୁଦୂର ନବରଙ୍ଗପୁରରୁ ବି ଲୋକ ଦେଖିବା ପାଇଁ ଆଉଛନ୍ତି, ବଲାଙ୍ଗୀରରୁ ଲୋକ ଦେଖିବା ପାଇଁ ଆଉଛନ୍ତି, ଏପଟେ ଆପଣ ନୂଆପଡ଼ାରୁ ଲୋକ ଦେଖିବା ପାଇଁ ଆଉଛନ୍ତି। ଆଉ ମ୍ୟାନେଜମେଣ୍ଟ, ଆମର ଯେଉଁ ପରିଚାଳନା ସମିତି ଅଛନ୍ତି, ସେମାନଙ୍କୁ ନିଶ୍ଚିତ ଭାବରେ ସାଧୁବାଦ ଦେବା କଥା ଯେ ଏତେ ବର୍ଷ ଧରି ମାଆଙ୍କର ପୂଜା, ନୀତିକାନ୍ତି, ସମସ୍ତ ଜିନିଷ ସୁଚାରୁ ରୂପେ ସମୟ ନିର୍ଘଣ୍ଟ ହିସାବରେ ପ୍ରତ୍ୟହ ପରିଚାଳିତ ହେଉଛି।
ସାର୍, କେତେ ଦିନ ପୂଜା ହେଉଛି ସାର୍?
ଆମର ତ ଏ ବର୍ଷ 6 ଦିନ ଧରିକି ପୂଜା ହେଉଛି। ଦୀପାବଳିର ପୂର୍ବ ଦିନ ଅଧିବାସ, ତାପରେ ଏ ବର୍ଷ ପଞ୍ଜିକା ଅନୁସାରେ ଦୀପାବଳି ଦିନ ମା ଶ୍ୟାମାକାଳୀଙ୍କର ପୂଜା ହେଇଥିଲା। ପ୍ରତ୍ୟହ ମହାସ୍ନାନ ହୁଏ, ମଇଲମ ହୁଏ, ମଇଲମ ହେଲା ପରେ ଧୂପ ହୁଏ ସକାଳେ ସବୁଦିନ। ତାପରେ ଅନ୍ନପ୍ରସାଦ ହୁଏ, ସନ୍ଧ୍ୟାରେ ସନ୍ଧ୍ୟା ଆଳତି ହୁଏ। ଏଇଟା ହେଉଛି ପ୍ରତ୍ୟହ ନୀତିକାନ୍ତି ମାଆଙ୍କର। ଆଉ ସନ୍ଧ୍ୟାରେ ବି ମଇଲମ ହୁଏ। ମଇଲମ ହେଇକରି ମାଆଙ୍କର ମହାସ୍ନାନ ହେଲା ପରେ ରାତିରେ ପହଡ଼ ପଡ଼ିବା ପୂର୍ବରୁ ଧୂପ ହେଇଥାଏ। ପ୍ରତ୍ୟହ ଏଇଭଳିଆ ପୂଜା ଚାଲିଛି। ଚଣ୍ଡୀପାଠ ହୁଏ ଆମର। ଯାହା ଯେମିତି ନୀତିକାନ୍ତିରେ ମାଆଙ୍କର ପୂଜା ହେବା କଥା, ପ୍ରତ୍ୟହ ପରିଚାଳିତ ହେଉଛି।
ମାଙ୍କର ଏବେ ବିସର୍ଜନ କେବେ ହେବ?
ବିସର୍ଜନ ଆଜି ସନ୍ଧ୍ୟାରେ ବିସର୍ଜନ ହୋମ ହେବ, ଆସନ୍ତାକାଲି ମୂର୍ତ୍ତି ବିସର୍ଜନ ହେବ।
ମାଙ୍କର 6 ଦିନ ହେଲା?
6 ଦିନ।
ସାର୍, ଆପଣ ପରିଚୟ ସାର୍?
ଆଜ୍ଞା।
ଆପଣ ପରିଚୟ?
ପରିଚୟ ତୁଲାରାମ ପଟେଲ।
ସାର୍, ଇନେ ମାଙ୍କର ପୂଜା ଧୁମଧାମରେ ଚାଲିଛେ।
ହଁ, ମାଆଙ୍କର ପୂଜା ଆଶୀର୍ବାଦ, ମାଆଙ୍କର ଆଶୀର୍ବାଦରୁ ଆମେ ଆମ ଦାଦି ପୁରୁଷ ଧରିକରି ପୂଜା କରି ଆସୁଛୁ। ଆରୁ ଲୋକଙ୍କର ସହଯୋଗ ଅଛି। ସମସ୍ତେ ଯାତ୍ରା ଆସିକରି ଶାନ୍ତି ଶୃଙ୍ଖଳା ରକ୍ଷା କରୁଛନ୍ତି। ଆଉ ଯେତେ ଲୋକ ଆସିଲେ ବି କୌଣସି ଲୋକ କଳି ଦନ୍ଦିରେ ଆମେ କେବେ ବି ଆମେ ଦେଖିନେ। ସମସ୍ତେ ଶାନ୍ତି ଶୃଙ୍ଖଳାରେ ମାଆଙ୍କୁ ଦର୍ଶନ କରୁଛନ୍ତି, ଯାତ୍ରା ଉପଭୋଗ କରୁଛନ୍ତି। ଯିଏ ଯେନ୍ତା ଆସିକରି ସମସ୍ତେ ଯାତ୍ରା ଉପଭୋଗ କରିକରି ଆମକୁ ପ୍ରଶଂସା କରିକି ବି ଯାଉଛନ୍ତି।
ସାର୍, ଆପଣ ତ କର୍ତ୍ତା ହିସାବରେ ଇନେ କାମ କରୁଛନ୍, ମାଙ୍କ ପାଖରେ କାମ କରୁଛନ୍, ତ ଆପଣଙ୍କୁ କାଣା ଅନୁଭବ ହେଉଛି ସାର୍?
ଦେଖୁନ୍, ମାଆଙ୍କର ଅନୁଭୂତି କାମରେ ସବୁ ଶୁଭରେ ଚାଲି ପରିଚାଳନା ହେଉଛି। ଆର୍ ବହୁ ଭାଗ୍ୟର କଥା କର୍ତ୍ତା ରୂପେ ସୁଚାରିତ କରିବାଟା।
ତାଙ୍କର ଆଶୀର୍ବାଦ ଅଛି ମା ଆମକୁ।